ମୋହନ ସରକାର ବଦଳାଇଦେଲେ ସାବିତ୍ରୀ ତାରିଖ, ମାନେ ସାବିତ୍ରୀ ଓଷା ପାଳନର ତାରିଖ। ପୂର୍ବରୁ ଯେଉଁ ତାରିଖରେ ସାବିତ୍ରୀ ପଡୁଥିଲା, ସେହି ମୁତାବକ ଘୋଷଣା ହୋଇଥିଲା ସରକାରୀ ଛୁଟି। କିନ୍ତୁ ପାଞ୍ଜି ଅନୁସାରେ ସାବିତ୍ରୀ ଓଷାର ତାରିଖ ଭିନ୍ନ ଥିବାରୁ ରାଜ୍ୟର ବିଜେପି ସରକାର ନିଜ ଛୁଟି କ୍ୟାଲେଣ୍ଡରରେ ତାରିଖକୁ ବଦଳାଇଛନ୍ତି। ପୂର୍ବରୁ ମେ 27 ତାରିଖରେ ସାବିତ୍ରୀ ପଡୁଥିଲା, କିନ୍ତୁ ବର୍ତ୍ତମାନ ଆସନ୍ତା 26 ତାରିଖରେ ଏହା ପାଳନ କରାଯିବ। ତାହାକୁ ନଜରରେ ରଖି ଛୁଟି ତାରିଖରେ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ପରେ ଏ ସଂକ୍ରାନ୍ତରେ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ବି ମିଳିଯାଇଛି। ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟିକୁ ମେ 27 ତାରିଖ ପରିବର୍ତ୍ତେ ମେ 26 ତାରିଖ କରିଦିଆଯାଇଛି। ପୁରୀ ମୁକ୍ତି ମଣ୍ଡପ ସମେତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକା ଗଣନାକାରୀ ଅନୁଷ୍ଠାନ ସହ ଯୋଗାଯୋଗ ପରେ ସ୍ପଷ୍ଟ ହୋଇଥିଲା ଯେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପଡୁଛି ଏବଂ ସେହିଦିନ ପାଳନ କରାଯିବା ଉଚିତ। ତେଣୁ ଛୁଟି ତାରିଖକୁ ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କକୁ ଚୂନା ଲଗାଇଥିବା ମହିଳା ଠକକୁ ମିଳିଛି ନିଆରା ପନିଶମେଣ୍ଟ, ତା ପୁଣି ଜେଲରୁ ଜାମିନରେ ମୁକୁଳିବାକୁ। ସେ ଯେମିତି ବ୍ୟାଙ୍କକୁ ନିଆରା ଷ୍ଟାଇଲରେ ଠକିଥିଲେ, କୋର୍ଟ ସେମିତି ଏକ ନିଆରା ସର୍ତ୍ତରେ ସମ୍ପୃକ୍ତ ମହିଳାଙ୍କୁ ଜାମିନ ଦେଇଛନ୍ତି। ମହିଳା ଜଣକ ଦିନକୁ ଦୁଇଥର ବ୍ୟାଙ୍କରେ ଝାଡୁ ମାରିବେ, ଏମିତି 2 ମାସ ଧରି ସଫେଇ କରିବେ। ଏଥିରେ ଖିଲାଫ ହେଲେ ପୁଣି ବନ୍ଧା ହୋଇ ଜେଲ୍ ଯିବେ। କୋର୍ଟ ତାଙ୍କ ଜାମିନ ଆଜୀବନ ପାଇଁ ଖାରଜ କରିଦେବ। ତେବେ ସେହି ମହିଳା ଜଣକ ହେଲେ କଟକର ମନୋଜ୍ଞାନ ପଟ୍ଟନାୟକ। ବ୍ୟାଙ୍କକୁ ସେ ମିଛ କହି ଠକୁଥିଲେ। ଗୋଟିଏ ସମ୍ପତ୍ତିକୁ ବାରମ୍ବାର ମୋଟଗେଟ୍ ବା ବନ୍ଧକ ରଖି ପ୍ରତିବଦଳରେ କୋଟି କୋଟି ଟଙ୍କା ଋଣରେ ଉଠାଇଥିଲେ। କଟକ ଲିଙ୍କ ରୋଡ ସ୍ଥିତ ଆଇସିଆଇ ବ୍ୟାଙ୍କରୁ ସେ ତିନୋଟି ପୃଥକ ଲୋନ୍ ଆକାଉଣ୍ଟରେ 1 କୋଟି 5 ଲକ୍ଷ ଟଙ୍କା ଋଣ କରିଥିଲେ। ପ୍ରତିବଦଳରେ ଭୁବନେଶ୍ୱର ଅଜିଡ ଫ୍ରାଇଡ୍ରେ ଥିବା ତାଙ୍କର ତିନୋଟି ପୃଥକ ସମ୍ପତ୍ତି ବନ୍ଧକ ରଖିଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା, ସେହି ସମ୍ପତ୍ତିକୁ ଭୁବନେଶ୍ୱର ଅଶୋକନଗର ଇଣ୍ଡିଆନ୍ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ଉଠାଇଥିଲେ ଓ ପରିଶୋଧ ବି କରିନଥିଲେ। ଏନେଇ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ବାନ୍ଧି ଜେଲ୍ ପଠାଇଥିଲା। ଆସୁଛି ବଡ଼ ବର୍ଷା, ମୌସୁମୀ ବି ସଅଳ ଆସିବ। ଏଥର ଆକଳନ ପୂର୍ବରୁ ଓ ଆକଳନଠାରୁ ଅଧିକ ବର୍ଷା ହୋଇପାରେ। ଏହାକୁ ନଜରରେ ରଖି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଖାସ୍ କରି ହୀରାକୁଦ ଜଳଭଣ୍ଡାରରେ ଉପର ମୁଣ୍ଡରେ ବର୍ଷା ହେଲେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିପାରେ। ତେଣୁ ସମ୍ଭାବ୍ୟ ବଡ଼ ବର୍ଷାକୁ ନଜରରେ ରଖି ସ୍ଥାନୀୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଜୁନ୍ 1 ବା 1 ତାରିଖରୁ ଯେକୌଣସି ସମୟରେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଇପାରେ। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ଏକ ଚେତାବନୀ ଜାରି କରିବା ସହ 15ଟି ତଳିଆ ଅଞ୍ଚଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି। ଏଥିସହ ଚିଠିରେ ଦର୍ଶାଇଛନ୍ତି, ଜୁନ୍ 1ରୁ ଅକ୍ଟୋବର 31 ତାରିଖ ମଧ୍ୟରେ ଡ୍ୟାମ୍ରୁ ଆବଶ୍ୟକ ସ୍ଥଳେ ଜଳ ନିଷ୍କାସିତ କରାଯିବ। ବଢ଼ିବ ପୁରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ବ୍ୟବସ୍ଥା। ପୁରା ହାଇ ଟେକ୍ନୋଲୋଜି ସିଷ୍ଟମ ଲାଗିବ। ଏଣିକି ମନ୍ଦିର ଉପରେ କୌଣସି ଡ୍ରୋନ୍ ଉଡ଼ିଲେ କିମ୍ବା ଡ୍ରୋନ୍ ସାହାଯ୍ୟରେ କେହି ଆଟାକ୍ କରିବାକୁ ଚେଷ୍ଟା କଲେ ଏହି ହାଇଟେକ୍ ସିଷ୍ଟମ ତାକୁ ତଳିତଳାନ୍ତ କରିଦେବ। ପୁରୀରେ ପାକିସ୍ତାନୀ ଏଜେଣ୍ଟ ସାଜି ରେକି କରିଥିବା ହିନ୍ଦୁ ଝିଅ ଜ୍ୟୋତି ମଲ୍ହୋତ୍ରା କାଣ୍ଡର ସତ ଧରାପଡ଼ିବା ପରେ ସ୍ପଷ୍ଟ ହୋଇଛି ଯେ ଶତ୍ରୁ ଦେଶ ପାକିସ୍ତାନର ଆଖି 4.5 କୋଟି ଓଡ଼ିଆଙ୍କ ଗର୍ବ ଓ ଗୌରବ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ଉପରେ ଅଛି, ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ତେଣୁ ମୋହନ ସରକାର ଏହି 1200 ଶତାବ୍ଦୀର ହିନ୍ଦୁ ମନ୍ଦିରର ସୁରକ୍ଷା ପାଇଁ ଆଣ୍ଟି ଡ୍ରୋନ୍ ପ୍ରଯୁକ୍ତି ସ୍ଥାପନ ଉପରେ ବିଚାର କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଇଥିବା ବେଳେ ଆଇନ ବିଭାଗ ଓ ରାଜ୍ୟ ପୋଲିସ ବାହିନୀ ସୁରକ୍ଷାକୁ ନେଇ ଅଧିକ ଆଲୋଚନା କରୁଛନ୍ତି। ମନ୍ଦିରରେ ଆଣ୍ଟି ଡ୍ରୋନ୍ ପ୍ରଯୁକ୍ତି ସ୍ଥାପନ ହେଲେ ତାହା ଅଧିକୃତ କିମ୍ବା ସମ୍ଭାବ୍ୟ ବିପଜ୍ଜନକ ଡ୍ରୋନ୍କୁ ଚିହ୍ନଟ କରିବ, ତାହାକୁ ଅନୁସରଣ କରି ନିଷ୍କ୍ରିୟ ବି କରିଦେବ। ଅର୍ଥାତ୍ ଶ୍ରୀମନ୍ଦିର ଉପରେ ଆଉ ଶତ୍ରୁ ଡ୍ରୋନ୍ ଦ୍ୱାରା ଆଟାକ୍ କରିପାରିବ ନାହିଁ। ଜଗନ୍ନାଥ ସଂସ୍କୃତି ଓ ଐତିହାସର ବିକାଶ ପାଇଁ ସରକାରଙ୍କ ଐତିହାସିକ ପଦକ୍ଷେପ। ରଥଯାତ୍ରା ପାଇଁ ମିଳିବ ଆର୍ଥିକ ସହାୟତା। ଶୁକ୍ରବାର ମୋହନ ସରକାର ଏହି ବଡ଼ ଘୋଷଣା କରିଛନ୍ତି। 2025 ରଥଯାତ୍ରା ପାଇଁ ରାଜ୍ୟରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରଗୁଡ଼ିକୁ, ଖାସ୍ କରି ଯେଉଁଠି ରଥଯାତ୍ରା ଅନୁଷ୍ଠିତ ହେଉଛି, ସେସବୁ ମନ୍ଦିରକୁ ସରକାର ଆର୍ଥିକ ସହାୟତା ଯୋଗାଇବେ। ସେହି ସହାୟତା ଅର୍ଥରେ ରଥ ନିର୍ମାଣ ଓ ରଥଯାତ୍ରା କରାଯିବ। ଦେବୋତ୍ତର ଆୟୋଗ ଅଧୀନରେ ଥିବା ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରକୁ ଏ ଆର୍ଥିକ ସହାୟତା ମିଳିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏନେଇ ଅନେକ ଆବେଦନ ପୂର୍ବରୁ ଆସିଛି, ଆଉ ଯେଉଁଠୁ ଆବେଦନ କରାଯାଇନି ତାହାର ମଧ୍ୟ ବିଚାର କରାଯିବ। ଅନ୍ୟପକ୍ଷେ 2025 ରଥଯାତ୍ରା ପାଇଁ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇସାରିଛି। ଜୁନ୍ 11ରେ ମହାପ୍ରଭୁଙ୍କ ଦେବସ୍ନାନ ପାଇଁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ଜୁନ୍ 26ରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ରହିଛି।
ସେମିତି ଜୁନ୍ 27ରେ ରଥଯାତ୍ରା, ଜୁଲାଇ 5ରେ ବାହୁଡ଼ା, ଜୁଲାଇ 6ରେ ସୁନାବେଶ, ଜୁଲାଇ 7ରେ ଅଧରପଣା ପରେ ଜୁଲାଇ 8ରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ରହିଛି। ବର୍ଷକ ଭିତରେ ସରକାର କ'ଣ କରିଛନ୍ତି, ପୂର୍ବରୁ ସ୍ଥିର ହୋଇଥିବା ଲକ୍ଷ୍ୟକୁ କେତେ ଦୂର ଭେଦିଛନ୍ତି, ଏସବୁ ରିପୋର୍ଟ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନିଜ ରିପୋର୍ଟ କାର୍ଡ ଦେବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ମୋହନ 4 ଦିନିଆ ଦିଲ୍ଲୀ ଗସ୍ତରେ ଚାଲିଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଥରକ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋଦିଙ୍କ ସହ ଏକାନ୍ତ ବୈଠକ କରିବେ। ଭେଟିବା ବେଳେ ମୋଦିଙ୍କୁ ତାଙ୍କ ସରକାରର ପ୍ରଥମ ବର୍ଷର କାର୍ଯ୍ୟଦକ୍ଷତା ରିପୋର୍ଟ ଦେବା ସହ ଭବିଷ୍ୟତ ଯୋଜନା ଉପରେ ଆଲୋଚନା କରିବେ। ଏପରିକି ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିଥିବା ବିଜେପି ଜୁନ୍ 12 ତାରିଖରେ ନିଜ ସରକାରର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବ। ସେହି କାର୍ଯ୍ୟକ୍ରମରେ ପିଏମ୍ ମୋଦି ଯେମିତି ସାମିଲ ହେବେ, ସେଥିନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋଦିଙ୍କୁ ଔପଚାରିକ ଭାବେ ନିମନ୍ତ୍ରଣ କରିବେ। ତେବେ ଏହି ଗସ୍ତ କାଳରେ ଶନିବାର ଅର୍ଥାତ୍ ମେ 24ରେ ମୋହନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ନୀତି ଆୟୋଗର ଶାସନ ପରିଷଦ ବୈଠକରେ ଯୋଗଦେବେ। ପରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ହେବାକୁ ଥିବା ବୈଠକରେ ସାମିଲ ହେବେ। ମୋହନ ସରକାରଙ୍କ ବୁଲଡୋଜର ଆକ୍ସନ। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ପରି ଧାକଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ଏ ହେଉଛି ତାହାର ରେଜଲ୍ଟ। ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତଙ୍କ ଘରେ ଚାଲିଛି ବୁଲଡୋଜର। କେଦାରପଲ୍ଲୀ ବସ୍ତିରେ ଥିବା ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକଙ୍କ ଘରକୁ ଶୁକ୍ରବାର ବିଏମ୍ସି ମାଟିରେ ମିଶାଇଛି। ସେହି ଘରେ ବ୍ରାଉନ୍ ସୁଗର ବେପାର ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ସହଦେବଙ୍କ ପତ୍ନୀ ମଧ୍ୟ ବାରମ୍ବାର ନ୍ୟାୟ ମାଗିଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉଛି। କ୍ୟାପିଟାଲ ଥାନା ପୋଲିସ ଓ ବିଏମ୍ସି ଟିମ୍ ମିଶି ଲକ୍ଷ୍ମୀଧରର ଘରକୁ ଜେସିବି ମେସିନ୍ ଲଗାଇ ଭାଙ୍ଗିଛନ୍ତି। ବେଆଇନ ଭାବେ ଏସବୁ ଘର ନିର୍ମାଣ ହୋଇଥିଲା। ତେବେ ପୋଲିସ ଓ ବିଏମ୍ସି ଯେତେବେଳେ ଘର ଭାଙ୍ଗିବାକୁ ପହଞ୍ଚିଥିଲା, ଲକ୍ଷ୍ମୀଧରର ପରିବାର କିଛି ସଦସ୍ୟ ବିରୋଧ କରିଥିଲେ। ଏପରିକି ଭଙ୍ଗା ଯିବାକୁ ଥିବା ଘର ପଦାକୁ ଆସୁନଥିଲେ। ମାତ୍ର କୋର୍ଟ ଅର୍ଡର ଓ ଆଗୁଆ ଘର ଖାଲି କରିବା ପାଇଁ ବିଏମ୍ସି ପୂର୍ବରୁ ନୋଟିସ୍ କରିଥିବାରୁ ସେମାନଙ୍କ ବିରୁଦ୍ଧରେ ତିଷ୍ଠି ନଥିଲା। ପୋଲିସ ସମସ୍ତଙ୍କୁ ଘରୁ କାଢ଼ିବା ପରେ ଅଭିଯୁକ୍ତ ଲକ୍ଷ୍ମୀଧରର ଘରକୁ ଭାଙ୍ଗିଥିଲା। ଗତ ଜାନୁଆରୀରେ ସହଦେବକୁ ବାଣୀ ବିହାର ଓଭରବ୍ରିଜ ଉପରେ ମୁଣ୍ଡ କାଟି ହତ୍ୟା କରାଯାଇଥିଲା। ଏ ଘଟଣାରେ ଲକ୍ଷ୍ମୀଧର ସମେତ ତାର ପତ୍ନୀ ଓ ଆଉ 5 ଜଣ ସହଯୋଗୀ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ଓଡ଼ିଶାରେ ଠପ୍ ହୋଇଯିବ ଓଲା ଓ ଉବେର, କାରଣ ଖୁବ୍ ଶୀଘ୍ର ଆସୁଛି ଓଡ଼ିଶା ଯାତ୍ରୀ। ମାନେ ଏ ହେଉଛି ଏମିତି ଏକ ମୋବାଇଲ ଆପ୍ଲିକେସନ ଯାହା ସହରାଞ୍ଚଳ ପରିବହନ ବ୍ୟବସ୍ଥାକୁ ଆହୁରି ସୁବିଧାଜନକ କରିବ। ପରିବହନରେ କେବଳ ମିଳିବନି ଯାତ୍ରୀବାହୀ ଗାଡ଼ି, ଲୋକଙ୍କୁ ସୁବିଧାରେ ଓ କୌଣସି ମୁହୂର୍ତ୍ତରେ ବି ଯୋଗାଇ ଦେବ ଆମ୍ବୁଲାନ୍ସ ସେବା। ତେବେ ଓଡ଼ିଶା ଯାତ୍ରୀ ଅଣ ଏସି ଏବଂ AC mini cab, sedan, XL cab ପରି ସେବା ଆରମ୍ଭ କରିବ ଏବଂ ଶୀଘ୍ର ଅନ୍ତଃସହର ଯାତ୍ରା, ଭଡ଼ା ଏବଂ ଅନୁସୂଚିତ ସେବା ପ୍ରଦାନକୁ ବିସ୍ତାର କରିବ। ଏହି ଆପ୍ ଭିନ୍ନକ୍ଷମଙ୍କ ପାଇଁ ଭିନ୍ନକ୍ଷମ ଅନୁକୂଳ ଯାନ, ପୋଷା ପ୍ରାଣୀଙ୍କ ପାଇଁ ଅନୁକୂଳ ଗାଡ଼ି ଏବଂ ଅତିରିକ୍ତ ଲଗେଜ ପରି ସ୍ୱତନ୍ତ୍ର ଆବଶ୍ୟକତାକୁ ମଧ୍ୟ ନିଜ ସେବାରେ ସ୍ଥାନିତ କରିବ। ଡ୍ରାଇଭରମାନେ ମଧ୍ୟ ଏକ ସରଳ ଯାଞ୍ଚ ପ୍ରକ୍ରିୟା କରି ବିନା ମୂଲ୍ୟରେ ଓଡ଼ିଶା ଯାତ୍ରୀ ପ୍ଲାଟଫର୍ମରେ ଯୋଡ଼ି ହୋଇପାରିବେ। 4000ରୁ ଅଧିକ ଡ୍ରାଇଭର ପୂର୍ବରୁ ସାଇନ୍ ଅପ୍ କରିଥିବା ବେଳେ ଡ୍ରାଇଭର ୟୁନିୟନ ଏବଂ ଆସୋସିଏସନଗୁଡ଼ିକ ଦୃଢ଼ ସମର୍ଥନ କରିଛନ୍ତି। ଆଗକୁ ଓଡ଼ିଶା ଯାତ୍ରୀ ପର୍ଯ୍ୟଟନକୁ ବି ପ୍ରୋତ୍ସାହିତ କରିବା ପାଇଁ ଅନବୋର୍ଡିଂ ସୁବିଧା ଯୋଗାଇଦେବ। ପାକିସ୍ତାନକୁ ଏମିତି ଖାଲିଟାରେ କୁହାଯାଉନି ଆତଙ୍କୀସ୍ତାନ ବୋଲି। ତିନି ତିନି ଥର ଯୁଦ୍ଧରେ ହାରିଥିବା ପାକିସ୍ତାନର ବୃଦ୍ଧି ତଥାପି ଫେରୁନି। ପିଏମ୍ ନରେନ୍ଦ୍ର ମୋଦିଙ୍କ ବାରମ୍ବାର ଧମକ ସତ୍ତ୍ୱେ ଚେତୁନି ପାକିସ୍ତାନ। ସେମିତି ଆତଙ୍କବାଦୀଙ୍କ ସମର୍ଥନରେ ଯୁଦ୍ଧ କରିବାକୁ ପଳାଇ ଆସୁଛି। ଏହାର ମୂଳ କାରଣ ହେଲା ପାକିସ୍ତାନରେ ବାସ୍ତବରେ ସରକାର ପ୍ରଧାନମନ୍ତ୍ରୀ ଚଳାଉନାହାନ୍ତି, ସେଠାରେ ଥିବା ଆତଙ୍କବାଦୀ ହାଫିଜ ସହିଦ ଚଳାଉଛନ୍ତି। ତାହାର ଏକ ବଡ଼ ପ୍ରମାଣ ଦେଇଛନ୍ତି ପାକ୍ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଆହମଦ ସରିଫ ଚୌଧୁରୀ। ପାକିସ୍ତାନର ଏକ ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିବାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଭାରତକୁ ଧମକାଇବାକୁ ଯାଇ କହିଛନ୍ତି, ଯଦି ତୁମେ ଆମ ପାଣି ଅଟକାଇବ, ଆମେ ତୁମର ଶ୍ୱାସରୁଦ୍ଧ କରିଦେବୁ। ପୂର୍ବରୁ ଠିକ୍ ଏହିପରି ମନ୍ତବ୍ୟ ଦେଇଥିଲେ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସହିଦ। ଦୁହିଁଙ୍କ ବୟାନକୁ ହିଁ ଗୋଟିଏ ସୁରାକ ମିଳିଛି ଯେ ପାକିସ୍ତାନ ସେନା ଓ ସରକାର ଆତଙ୍କବାଦୀଙ୍କ କଥାରେ ଚାଲିଛି, ଆଉ ପାକ୍ର ସରକାର ହିଁ ଏହିପରି ଆତଙ୍କୀଙ୍କ ସହ ମିଶି ଭାରତ ସହ ଶତ୍ରୁତା କରୁଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ କଟିଲା ବିଦେଶୀ ଛାତ୍ରଙ୍କ ଭତ୍ତା। ସେଠାରେ ପଢ଼ିବା ପାଇଁ ଆମେରିକା ସରକାର ଯେଉଁ ଭିସା ଅନୁମତି ଦେଇଥିଲେ, ତାହା ଆଉ ଦେବ ନାହିଁ।
ପୂର୍ବରୁ ଥିବା ସବୁ ଅନୁମତିକୁ ମାର୍କିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପ୍ରତ୍ୟାହାର କରିନେଇଛନ୍ତି। ତାହା ପୁଣି ଏମିତି ଏକ ସମୟରେ ଯେତେବେଳେ ବିଶ୍ୱବିଦ୍ୟାଳୟ ସହ ଟ୍ରମ୍ପ ପ୍ରଶାସନର ବିବାଦ ଚାଲିଛି, ଯାହାପରେ ପୁରୁଣା ବିବାଦ ଆହୁରି ତୀବ୍ର ହୋଇଉଠିଛି। ଟ୍ରମ୍ପ ସରକାରଙ୍କ ଗୃହ ସୁରକ୍ଷା ବିଭାଗ ସଚିବ କ୍ରିଷ୍ଟି ନୋଏମ୍ ନିଷ୍ପତ୍ତି ସମ୍ପର୍କିତ ଏ ଘୋଷଣା ଗୁରୁବାର କରିବା ପରେ ଆଗାମୀ 2025-26 ଶିକ୍ଷାବର୍ଷ ପାଇଁ ବିଦେଶୀ ଛାତ୍ରଙ୍କ ନାମ ଲେଖା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ କରିପାରିବ ନାହିଁ। ଆଉ ଏବେ ପଢୁଥିବା ପ୍ରାୟ 6800 ବିଦେଶୀ ଛାତ୍ରଙ୍କୁ ଅନ୍ୟ ବିଶ୍ୱବିଦ୍ୟାଳୟକୁ ସ୍ଥାନାନ୍ତର କରିବାକୁ ପଡ଼ିବ, ନଚେତ୍ ସେମାନେ ନିଜର ଆଇନଗତ ଭିସା ସ୍ଥିତି ହରାଇବେ। କୁଆଡ଼େ ହାର୍ଭାର୍ଡ ୟୁନିଭର୍ସିଟି କ୍ୟାମ୍ପସରେ ହିଂସା, ଇହୁଦୀ ବିରୋଧୀ ମନୋଭାବ ଓ ଚୀନ ପ୍ରତି ଭଲ ପାଇବା ବଢ଼ୁଛି। ଅନେକ ସମୟରେ ଭିତରେ ହିଂସା ଘଟୁଛି। ତେଣୁ ୟୁନିଭର୍ସିଟିକୁ ସମସ୍ତ ତଥ୍ୟ ମଗାଯାଇଥିଲେ ସୁଦ୍ଧା ସରକାରଙ୍କୁ ସେ ଦେଇନଥିବାରୁ ଏମିତି ନିଷ୍ପତ୍ତି ନିଆଯାଇଛି।